ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆସନ୍ତୁ ଜାଣିନେବା ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଓଡ଼ିଶାରେ 41 ଲକ୍ଷ ଉପକୃତ କୃଷକଙ୍କୁ ଆସିବ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଗତ ନୂଆଖାଇ ଅବସରରେ ମିଳିଥିବା 2000 ଟଙ୍କା ପୁଣି ଏବେ ମିଳିବା ହେଉଛି ନୂଆବର୍ଷ ଉପଲକ୍ଷେ 2000 ଟଙ୍କା। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କେଉଁ ଚାଷୀମାନଙ୍କୁ କାଳିଆ ଯୋଜନା କିସ୍ତିର ଟଙ୍କା ମିଳିବ, କେଉଁ ଚାଷୀମାନଙ୍କୁ କିସ୍ତିରେ ନ ମିଳିପାରେ, ଜାଣିନେବା ଏହି ଭିଡ଼ିଓର ମାଧ୍ୟମରେ। ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି, କୃଷକମାନଙ୍କ ସହାୟତା ପାଇଁ ଜୀବିକା ଓ ବୃଦ୍ଧି ନିମନ୍ତେ 41 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ପରିମାଣରେ ସିଧାସଳଖ ଟେନସନ୍ ଡିଭାଇଡ୍ ଜରିଆରେ ଚାଷୀ ଭାଇଙ୍କୁ ଆକାଉଣ୍ଟକୁ ଦିଆଯିବ। ସମୁଦାୟ 2897 କୋଟି ଚାଷୀଙ୍କୁ ବଣ୍ଟନ କରାଯିବ। ଜୀବିକା ଏବଂ ଆୟ ବୃଦ୍ଧି କାଳିଆ ଯୋଜନା ପାଇଁ ବର୍ଷକୁ ଦୁଇଥର ଚାଷୀଙ୍କୁ ଏସି ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆମେ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି ଯେ ଚାଷୀ ଭାଇମାନଙ୍କୁ ଋଣ ଦିଆଯିବ। କାଳିଆ ଯୋଜନାରେ ପରି ଏହିପରି ଯୋଜନାରେ କେନ୍ଦ୍ର କୃଷକ ଆର୍ଥିକ ବିକଳ୍ପ ବା ବସ୍ତକ କରିବା ଯେ ପ୍ରେରଣା ରହିଛି, ଯାହା ଓଡ଼ିଶାରେ କୃଷି ବା।